ଖୋଲିଲା ଅଙ୍ଗନୱାଡି କେନ୍ଦ୍ର, କୁନି କୁନି ପିଲାଙ୍କ ମଧ୍ୟରେ ଉତ୍ସାହ। ଜଗତସିଂହପୁର ଜିଲ୍ଲାରେ ଗତ 28 ତାରିଖରୁ ସମସ୍ତ ଅଙ୍ଗନୱାଡି କେନ୍ଦ୍ର ଖୋଲାଯାଇଛି। କରୋନା କଟକଣା କୋହଳ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅଙ୍ଗନୱାଡି କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲାର ସମସ୍ତ ଅଙ୍ଗନୱାଡି କେନ୍ଦ୍ର ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଖୋଲାଯାଉଛି। ଜଗତସିଂହପୁର ପୌରାଞ୍ଚଳରେ 29ଟି ଅଙ୍ଗନୱାଡି କେନ୍ଦ୍ର ଏବଂ ଜଗତସିଂହପୁର ବ୍ଲକରେ 286ଟି ଅଙ୍ଗନୱାଡି କେନ୍ଦ୍ର ରହିଛି। ପ୍ରତି ଅଙ୍ଗନୱାଡି କେନ୍ଦ୍ରରେ 100% ଉପସ୍ଥାପନ ରହୁଛି। ଅଙ୍ଗନୱାଡି କେନ୍ଦ୍ରକୁ ଆସିବା ପାଇଁ କୁନି କୁନି ପିଲାମାନେ ବି ବେଶ ଉତ୍ସାହିତ। ଦୀର୍ଘ ଦିନ ବ୍ୟବଧାନ ପରେ ସାଙ୍ଗସାଥୀମାନଙ୍କୁ ପାଖରେ ପାଇ ଖୁସି ଅଛନ୍ତି ପିଲାମାନେ। ପିଲାମାନଙ୍କୁ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ପ୍ରଥମ ଦିନରେ ଫୁଲ, ଚନ୍ଦନ, ବେଲୁନ ଇତ୍ୟାଦି ଦେଇ ସ୍ୱାଗତ କରିଛନ୍ତି।
ମୋ ନାଁ ମାମା। ସ୍କୁଲ ବନ୍ଦ ଥିଲା, ଘରେ ବନ୍ଦ ନଥିଲା, ସ୍କୁଲ ଖୋଲିଲେ ଭଲ ନଥିଲା। ମୋ ନାଁ ହେଲା ରାକ୍ଷୀ। ସ୍କୁଲ ବନ୍ଦ ଥିଲା, ମୁଁ ଘରେ ଥିଲି। ଅଙ୍ଗନବାଡ଼ି ଖୋଲିଲା, ମୁଁ ଖୁସି, ସାଙ୍ଗମାନଙ୍କ ସାଙ୍ଗରେ ମିଶୁଛି।
ସ୍କୁଲ 2 ବର୍ଷ ହେଲା ବନ୍ଦ ଥିବାରୁ ଛୁଆମାନେ ଟିକେ ବୋର୍ ହୋଇଯାଉଥିଲେ, ଘରେ ବସି ଟିକେ ଦୁଷ୍ଟ ହୋଇଯାଉଥିଲେ। ସ୍କୁଲ ଖୋଲିବାରୁ ଛୁଆ ଟିକେ ବହୁତ ଖୁସି, ଆମେମାନେ ବି ବହୁତ ଖୁସି।
ମାର୍ଚ୍ଚ 28 ତାରିଖ ଦିନ ଅଙ୍ଗନୱାଡି କେନ୍ଦ୍ର ଖୋଲିଛି। ଅଙ୍ଗନୱାଡି କେନ୍ଦ୍ରର ପିଲାମାନେ ଏତେ ଖୁସି ଯେ ଆଉ କହିଲେ ନ ସରେ। ସେ ପ୍ରଥମ ଦିନ ଆମେ ତାଙ୍କୁ ଫୁଲ, ଚନ୍ଦନ, ଧୂପ ଦୀପରେ ସ୍ୱାଗତ କରିଲୁ, ବେଲୁନ ମଧ୍ୟ ଦେଇ ସ୍ୱାଗତ କରିଥିଲୁ। ତାପରେ ଆମେ ପିଲାମାନେ ଯେତିକି ଖୁସି, ତାଠାରୁ ଆମେ ଆହୁରି ଖୁସି, ପିଲାମାନଙ୍କର ଅଭିଭାବକମାନେ ଆହୁରି ମଧ୍ୟ ଖୁସି।
ପିଲାଙ୍କ 2 ବର୍ଷ ଯେଉଁ ପାଠପଢ଼ା ଯେଉଁ ବ୍ୟାହତ ହେଇଥିଲା, ସାମାଜିକ, ବୌଦ୍ଧିକ, ମାନସିକ ଯେଉଁ ବିକାଶ ହେଇପାରୁନଥିଲା, ଶାରୀରିକ ବିକାଶ, ଆମେ ଚେଷ୍ଟା କରୁଛୁ ଯେଉଁ 2 ବର୍ଷର ଯାହା ତାଙ୍କର କ୍ଷତିପୂରଣ ହେଇଛି, ଆମେ ତାକୁ ନାଚ ଗୀତ ମାଧ୍ୟମରେ, ଗପ ମାଧ୍ୟମରେ ତାଙ୍କର ମାନସିକ ଆଉ ସାମାଜିକର ବିକାଶ ବୃଦ୍ଧି କରିବୁ।
କାଲିର ଉତ୍ସାହ ଦେଖିକିରି ଲାଗିଲା ଯେମିତି ସମସ୍ତେ ଏଥିରେ ଆନନ୍ଦିତ ଉଲ୍ଲାସିତ ଯେ ଅଙ୍ଗନବାଡ଼ି ଖୋଲିଲା। କୁନି କୁନି ପିଲାମାନେ ଅଙ୍ଗନବାଡ଼ି ସେଣ୍ଟରକୁ ପ୍ରାୟ ଆସିଥିଲେ, ଅଳ୍ପ କିଛି ଆସିନଥିଲେ, ଯେଉଁମାନଙ୍କୁ ରେଗୁଲେଟ୍ କରିକିରି ଆଜିକୁ ବି ଡକା ହେଲା। ସମସ୍ତେ ଖୁସିରେ ଆସିଛନ୍ତି।